ଜୋରଦାର ହେବ ପିପିଲି ନିର୍ବାଚନ ପ୍ରଚାର। ନାମାଙ୍କନ ଦାଖଲ କରିବେ ବିଜେଡିର ରୁଦ୍ର ମହାରଥୀ। ବିଶାଳ ଶୋଭାଯାତ୍ରାରେ ଗଲେ ପୁରୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ କରିବେ ନୋମିନେସନ। କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। 3 ପଜିଟିଭ ଚିହ୍ନଟ ପରେ ସ୍କୁଲ ବନ୍ଦ ଏବଂ ଅନଲାଇନ୍ ପରୀକ୍ଷା ଦାବି। ସେପଟେ ନେଗେଟିଭ ଛାତ୍ରଛାତ୍ରୀଙ୍କୁ ଏନ୍ଆଇଟି କ୍ୟାମ୍ପସ ଛାଡ଼ିବାକୁ ଅନୁମତି। ଦିନକୁ 500 ଟେଷ୍ଟ କରିବେ ଦୁଇଟି ଟିମ୍। ନନ୍ଦୀଗ୍ରାମ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନରେ ଅମିତ ଶାହା ଏବଂ ମମତା ବାନାର୍ଜୀଙ୍କ ରୋଡ୍ ଶୋ। ସେପଟେ ଆସାମରେ ଓଡ଼ିଶା କଂଗ୍ରେସ ନେତାଙ୍କ ପ୍ରଚାର। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ଦିଲ୍ଲୀ ଏମ୍ସରେ କରାଯିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଏବେ ସ୍ଥିର ରହିଛି ସ୍ୱାସ୍ଥ୍ୟ ଅବସ୍ଥା। ଏବଂ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ଆରମ୍ଭ। କୋଭିଡ ନିୟମରେ ପାଳନ କରି ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଆଜି ଶେଷ ହେବ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ପୂଜା ପରେ ଆନ୍ଧ୍ରର ପାଲୁର ଫେରିଯିବେ ତିନି ଠାକୁର।